କାଳିଆରେ, ତୋତେ କେତେ ଗାଳି ଦେଇଛି, ସେସବୁ ରାଗରେ ନୁହଁ, ଆହତ ଅଭିମାନରେ। ସତରେ କ'ଣ ମୋ ଲାଗି ତୋ ହୃଦୟରେ ଏତେ ଦୟା? ମୋ ଲାଗି ତୁ ରତ୍ନବେଦୀରୁ ଓହ୍ଲେଇ ଆସିବୁ? ତୋ ଦର୍ଶନରୁ ବଞ୍ଚିତ ଲକ୍ଷ ଲକ୍ଷ ପତିତଙ୍କ ପାଇଁ ତୁ ସାଜିବୁ ପତିତ ପାବନ। ଏଇଟା ଗୋଟେ ବହୁତ ଖୁସିର କଥା ଯେ କଳାକାରଙ୍କୁ ସମ୍ମାନ। ଏଇଟା କେବଳ ସମ୍ମାନ ନୁହଁ, ଆମକୁ ଆଗକୁ ଯିବା ପାଇଁ ଏଇଟା ଗୋଟେ ପ୍ରେରଣା, ଗୋଟେ ସପୋର୍ଟ। ବହୁତ ଖୁସି ଲାଗୁଛି।
ଆଜ୍ଞା, ଆପଣ ଗୋଟେ ସ୍ୱତଃପ୍ରବୃତ୍ତ କଳାକାର, ସିରିଏଲ୍ କରୁଥିଲେ, ଓଡ଼ିଆ ସିନେମାରେ ମଧ୍ୟ ଅଭିନୟ କରୁଛନ୍ତି ଏବଂ ଆପଣଙ୍କର ବହୁ ଚର୍ଚ୍ଚିତ ଆହେ ନୀଳ ଶୈଳ ଯେଉଁ ରାଜା ରୋଲ୍ କରିଥିଲେ, ତ ସମସ୍ତଙ୍କ ହୃଦୟରେ ଏବେ ବି ଗୁଞ୍ଜରିତ ହେଉଛି। ତ ଆଉ କ'ଣ କହିବା, ପରବର୍ତ୍ତୀ ଆଭିମୁଖ୍ୟ କ'ଣ ରହୁଛି ଆଉ?
ଆକ୍ଚୁଆଲି କ'ଣ କି, ସାରା ଓଡ଼ିଶାବାସୀ ଜଗନ୍ନାଥଙ୍କୁ ଭଲ ପାଆନ୍ତି। କିନ୍ତୁ ବେଳେବେଳେ ଜଗନ୍ନାଥ କିଛି ଲୋକଙ୍କୁ ବାଛନ୍ତି ଯେଉଁମାନେ ତାଙ୍କରି ପ୍ରଚାର ପ୍ରସାର କରିବେ। ତେଣୁ ମୁଁ ବହୁତ ଭାଗ୍ୟବାନ ଯେ ସେଇଭଳିଆ କନସେପ୍ଟରେ, ସେଇଭଳିଆ ନାଟକରେ ମୁଁ ଗଜପତି ରୋଲ୍ କରୁଛି ଏବଂ ମାନେ ସାରା ଓଡ଼ିଶାର ଆରାଧ୍ୟ, ସାରା ପୃଥିବୀର ଆରାଧ୍ୟ ଯିଏ ଶ୍ରୀ ଜଗନ୍ନାଥ, ତାଙ୍କ କଥାକୁ ମୁଁ ଲୋକଙ୍କ ପାଖରେ ପହଞ୍ଚେଇ ପାରୁଛି। ଏଇଟା ମୋ ପାଇଁ ସୌଭାଗ୍ୟର କଥା।
କେମିତି କ'ଣ ଭାଇ ଏତେ ନିଛକ ଅଭିନୟ କରୁଛନ୍ତି? ମାନେ ଲାଗୁଛି ସତରେ ଗୋଟେ ଜଗନ୍ନାଥ ଆପଣଙ୍କ ଦେହରେ ପଶି
ସବୁ ଜଗନ୍ନାଥଙ୍କ ଇଚ୍ଛା, ସବୁ ସେଇ କାଳିଆ ଯାହା କରୁଛନ୍ତି, ସେଇ କାଳିଆ ଠାକୁର ଯାହା। ମୁଁ ତ କେବଳ ଦେହଟା ମୋର।
ଆପଣ ସିରିଏଲରେ ଆପଣ ଯେଉଁ ବିଷ୍ଣୁ ମୋହନ ଗୋଟେ କ୍ୟାରେକ୍ଟର କରିଥିଲେ।
ବିଷ୍ଣୁ ପ୍ରସାଦ।
ବିଷ୍ଣୁ, ଏବେ ବି ଆପଣଙ୍କ କ୍ୟାରେକ୍ଟର ଲୋକଙ୍କ ମନ ଅଛି। ବହୁତ ସାରା ସୁନା ଚଢ଼େଇ ରୂପ ଚଢ଼େଇ ଏମିତି ବହୁତ ସାରା କରିଥିଲେ। ତ ସାଙ୍ଗେ ସାଙ୍ଗେ ୟୁଟର୍ନ ଆଜ୍ଞା, ତ ସାଙ୍ଗେ ୟୁଟର୍ନ ମାରି ଯାତ୍ରାକୁ କ'ଣ ପାଇଁ ଆଜ୍ଞା ଆସିଲେ?
ସେଇଟା ପ୍ରଥମ ସିନେମା। ଦେଖନ୍ତୁ, ଯାତ୍ରା ଇଏ ବି ଗୋଟେ ଅଭିନୟର ଜାଗା, ପଇସା ରୋଜଗାର କରିବାର ଜାଗା। ଯେତେବେଳେ ଯାତ୍ରାକୁ ଆସିଲି, ତା ବର୍ଷେ ପୂର୍ବରୁ ମୋତେ ଅଫର୍ ଥିଲା ଯାତ୍ରାକୁ ଆସିବା ପାଇଁ, କିନ୍ତୁ ସେତେବେଳେ ଯେହେତୁ ସିରିଏଲରେ ବ୍ୟସ୍ତ ଥିଲି, ମୁଁ ଆସିପାରିନଥିଲି। ଏବଂ ଯେତେବେଳେ ସିରିଏଲ ସରିଲା, ସବୁ କାମରେ କିଛି କିଛି ଗ୍ୟାପ୍ ଥାଏ। ଗୋଟେ ସିରିଏଲ ପରେ ଇମିଡ଼ିଏଟ୍ ଆଉ ଗୋଟେ ସିରିଏଲ ମିଳିବ ବୋଲି କିଛି କଥା ନାହିଁ, ବା ଜଣେ ଚାକିରି ଛାଡ଼ିଲା ପରେ ଇମିଡ଼ିଏଟ୍ ଆଉ ଗୋଟେ ଚାକିରି ମିଳିବ ବୋଲି କିଛି କଥା ନାହିଁ। ତ ଯେତେବେଳେ ଗୋଟେ ଫାଙ୍କା ମିଳିଲା, 3 ମାସର ଫାଙ୍କା, ତ ମୁଁ ଭାବିଲି ଏଇ ସମୟରେ ଯାତ୍ରା ମୋ ପାଇଁ କରିବା ଉଚିତ, ଯାତ୍ରା ଯିବା ଉଚିତ। ତ ସେତେବେଳେ ମୁଁ ଯେଉଁ ଡିସିସନଟା ନେଇଥିଲି, ମୁଁ ଏବେ ଭାବେ ଯେ ଭଗବାନ ହୁଏତ ଠିକ୍ ସମୟରେ ଠିକ୍ ଜାଗାକୁ ମୋତେ ଆଣିଛନ୍ତି।
ଆଜ୍ଞା ଭାଇ, ଯେଉଁ ସ୍ଲାପଷ୍ଟିକ୍ ବା ଦି ଅର୍ଥବୋଧକ କମେଡ଼ି ହଉ ବା ଶବ୍ଦ ହଉ ବା ଆମର ଅଭିନୟ ହେଉ, ଏଇଟା କେବଳ ଫିଲ୍ମ ଜଗତରେ ଅଧିକ ଥାଏ ନା ଯାତ୍ରା ଜଗତରେ ଅଧିକ ଥାଏ?
ନାଇଁ, ସେମିତି କିଛି ନାହିଁ। ଲୋକଙ୍କ ମାନସିକତା ସେମିତି କିଛି ନାହିଁ। ଏଇଟା ଜଷ୍ଟ ଗୋଟେ ମାନସିକତା। କେଉଁ କଳାକାର କେମିତି, ସେଇଟା ତାଙ୍କ ଉପରେ ନିର୍ଭର କରେ। କମେଡ଼ି କିଏ କିଏ ଭାବନ୍ତି ଯେ ଦ୍ୱିଅର୍ଥବୋଧକ କଥା ନ କହିଲେ କମେଡ଼ି ହୁଏନି, କିନ୍ତୁ ନାହିଁ। ଆଗରୁ ମୁଁ ବି ଯାତ୍ରା ଦେଖିଛି, ପୁରୁଣା କଳାକାରମାନଙ୍କର ଇଏ ଭିଡ଼ିଓ ବି ମୁଁ ଦେଖିଛି। ସେମାନଙ୍କ ଭିତରେ ତ ସେମିତି କୌଣସି ଅଶ୍ଳୀଳତା କଥା ନଥିଲା। ମୋ ମତରେ ଯେ ଏବେ ସେସବୁ ହେବା ଉଚିତ ନୁହଁ।
ଆଜ୍ଞା, ଗୋଟେ କଳାକାର ଭାଇ ଲୁହକୁ ପିଇ କୋହକୁ ଚାପି ଲୋକମାନଙ୍କୁ ମନୋରଞ୍ଜନ କରାଏ, ଭାରାକ୍ରାନ୍ତ ଜୀବନରେ ଟିକେ ଲୋକମାନଙ୍କୁ ଆନନ୍ଦ ଦିଏ। କିନ୍ତୁ ଗୋଟେ ଦୁଃଖର କଥା, ବିଷାଦର କଥା, ପରବର୍ତ୍ତୀ ଯେତେବେଳେ ସେ ଶେଷ ସମୟ ବିତଉଛି, ସରକାର ତରଫରୁ କିଛି ପ୍ରୋତ୍ସାହନ ରାଶି ଆସୁନି। ନିକଟ ଅତୀତରେ ରବି ଶତପଥୀ ମରିଗଲେ, କେନ୍ଦ୍ରାପଡ଼ାରେ ଗୋଟେ ଗୋବିନ୍ଦ ବାରିକ, ସିଏ ମଧ୍ୟ ମରିଗଲେ, କିନ୍ତୁ କୌଣସି ପ୍ରୋତ୍ସାହନ ରାଶି ସରକାର ତରଫରୁ ଆସୁନି। କ'ଣ ପାଇଁ କଳାକାରମାନଙ୍କୁ ଏତେ ଅବହେଳା ହେଉଛି ଆପଣ ଭାବୁଛନ୍ତି?
ମୁଁ ତ ସେ ବିଷୟରେ ଏତେ କହିପାରିବିନି। ତଥାପି ଏତିକି କହିବି, ଯଦି ସରକାର ଏଥିପ୍ରତି ଧ୍ୟାନ ଦେଉନାହାନ୍ତି, ତାହେଲେ ଧ୍ୟାନ ଦେବା ଦରକାର। ବହୁତ କିଛି କଳାକାର ଅଛନ୍ତି ଯେଉଁମାନେ ବହୁତ ବହୁତ ଗରିବ ପରିବାରରୁ ଆସିଛନ୍ତି, ସେମାନଙ୍କ କଳା ପ୍ରଦର୍ଶନ କରିକି ତାଙ୍କ ପରିବାରକୁ ମାନେ ଭରଣ ପୋଷଣ କରୁଛନ୍ତି। ସେଇଭଳିଆ କଳାକାରଙ୍କୁ ସାହାଯ୍ୟ ଦେବା ନିହାତି ଦରକାର।
ଆପଣ ଏମିତି ଯାତ୍ରା କରିବେ ନା ଆଗକୁ ଆଉ ତ ଆମ ଫିଲ୍ମ?
ନାଇଁ, ମୁଁ ଯାତ୍ରା କରିବି। ସିନେମା କେତେବେଳେ କେମିତି ସୁଯୋଗ ମିଳିଲେ ବା ମୋ ପାଖରେ ସମୟ ହେଲେ ମୁଁ ନିଶ୍ଚୟ କରିବି।
ଆପଣଙ୍କ ଭାଇ ପ୍ରିୟ ଅଭିନେତା କିଏ? କାହାକୁ ଦେଖି ଆପଣ ଇନ୍ସପିରେସନ୍ ହେଇ ଆସିଥିଲେ ଏ ଲାଇନକୁ?
ଆକ୍ଚୁଆଲି ସିନେମା ଲାଇନରେ ମୁଁ ଉତ୍ତମ ମହାନ୍ତିଙ୍କୁ ବହୁତ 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 ଭଲ ପାଏ। ସେ ମୟୂରଭଞ୍ଜିଆ, ମୁଁ ବି ମୟୂରଭଞ୍ଜିଆ। ତାଙ୍କୁ ଦେଖିକିରି ମୁଁ ତାଙ୍କ ସିନେମା ସେତେବେଳେ, ସେ ତ ଜଣେ ଆଉ। ତାପରେ ଯାତ୍ରାରେ ଆକ୍ଚୁଆଲି ମୋ ବାବା ବି ଜଣେ କଳାକାର ଯାତ୍ରାରେ, ସେ ବି ବହୁତ ଭଲ ହିରୋ ଥିଲେ ତାଙ୍କ ସମୟରେ, ସନ୍ତୋଷ ବେହେରା ବୋଲି। ମୋର ଫେଭରେଟ୍ ସିଏ ବି ଆଉ ଦୈତାରୀ ପଣ୍ଡା ବି।
ଏମାନେ ପ୍ରିୟ?
ବହୁତ ପ୍ରିୟ।
ଆପଣଙ୍କ ଯେଉଁ ଆହେ ନୀଳ ଶୈଳ ଯେତେବେଳେ ଦେଖିଲେ, ସୌମ୍ୟ ସାର୍ଙ୍କ ଆଖିରୁ ମଧ୍ୟ ଲୁହ ଆସିଲା। ଆମେ ଯେତେବେଳେ ଥିଲୁ, ସୌମ୍ୟ ସାର୍ଙ୍କ ଆଖିରୁ ଲୁହ ଆସିଲା, ମାନେ ଏତେ ନିଛକ ଅଭିନୟ ଆପଣ କରିଥିଲେ।
ଦେଖନ୍ତୁ, ସେଇଟା ଗୋଟେ ଏମିତି ସବଜେକ୍ଟ ଥିଲା, ଏମିତି କାହାଣୀ ଥିଲା ଯେଉଁଥିରେ ଖାଲି ସୌମ୍ୟ ସାର୍ ନୁହନ୍ତି, ସେ ଅଡିଟୋରିୟମ ଭିତରେ ପ୍ରଶାନ୍ତ, ଅଡିଟୋରିୟମ ଭିତରେ ଯେତେ ଲୋକ ବସିଥାନ୍ତି, ଏମିତି ଗୋଟେ କୋଉ ଲୋକ ନଥିବେ, କୋଉ ଦର୍ଶକ ନଥିବେ ଯାହାଙ୍କ ଆଖିରୁ ଲୁହ ଝରି ନଥିବ।
ପ୍ରଶାନ୍ତ ସାର୍ ମଧ୍ୟ କାନ୍ଦି ପକେଇଥିଲେ। ପ୍ରଶାନ୍ତ ସାର୍ଙ୍କୁ ଆମେ ପଚାରିଲୁ, କେମିତି କରୁଛନ୍ତି? ପ୍ରଶାନ୍ତ କହିଲେ, ଭଗବାନ ହେଉଛନ୍ତି ତାଙ୍କ ଦେହରେ ପଶି ଯାଇଛନ୍ତି।
ଆକ୍ଚୁଆଲି ଭଗବାନ ସେତେବେଳେ କିଛି ଜଣା ପଡ଼େନି, ମାନେ ଭଗବାନ ହିଁ ଥାନ୍ତି। ଏଇଟା କେବଳ ଶରୀର ମୋର, ଆତ୍ମା ସବୁ କିଛି ଭଗବାନଙ୍କର।
କେତେ ଭଗବାନ ଭକ୍ତି କରନ୍ତି ଆପଣ?
ମୁଁ ଜଗନ୍ନାଥଙ୍କୁ ବହୁତ ଭଲ ପାଏ।
ଆଉ ଭାଉଜ ମଧ୍ୟ ବହୁତ ଭଗବାନ ପ୍ରେମୀ।
ହଁ।
ଆମେ ଦେଖିଛୁ ଭାଉଜଙ୍କୁ ଇଣ୍ଟରଭ୍ୟୁ ନେଇଛୁ, ଭାଉଜ ମଧ୍ୟ ବହୁତ ଭଗବାନଙ୍କୁ ଭକ୍ତି କରନ୍ତି।
ମୁଁ ଜଗନ୍ନାଥଙ୍କୁ ବହୁତ ଭଲ ପାଏ, ବହୁତ ଭକ୍ତି କରେ।
ଆଜ୍ଞା, ଯଦି ସେଇ ସଂଳାପରୁ ଗୋଟେ ପଦେ ମନ ଥିବା ଦର୍ଶକ ବନ୍ଧୁଙ୍କ ପାଇଁ।
କାଳିଆରେ, ତୋତେ କେତେ ଗାଳି ଦେଇଛି, ସେସବୁ ରାଗରେ ନୁହଁ, ଆହତ ଅଭିମାନରେ। ସତରେ କ'ଣ ମୋ ଲାଗି ତୋ ହୃଦୟରେ ଏତେ ଦୟା? ମୋ ଲାଗି ତୁ ରତ୍ନବେଦୀରୁ ଓହ୍ଲେଇ ଆସିବୁ? ତୋ ଦର୍ଶନରୁ ବଞ୍ଚିତ ଲକ୍ଷ ଲକ୍ଷ ପତିତଙ୍କ ପାଇଁ ତୁ ସାଜିବୁ ପତିତ ପାବନ।
ସମସ୍ତ ପ୍ରକାର ବ୍ରାଣ୍ଡେଡ ଓ ଟ୍ରେଣ୍ଡି ଫ୍ରେମ୍ସ ଓ ଲେନ୍ସେସ୍ ପାଇଁ ଆସନ୍ତୁ ଚଷମାଳୟ, ଯୋଉଠି ଫ୍ରେମ୍ସ ଓ ଲେନ୍ସର ଷ୍ଟାର୍ଟିଂ ପ୍ରାଇସ୍ ମାତ୍ର 699 ଟଙ୍କା। ଚଷମାଳୟ ଅପ୍ଟିକାଲ, କୃଷ୍ଣ ଟାୱାର, ନୟାପଲ୍ଲୀ, ଭୁବନେଶ୍ୱର, ସମ୍ ଅଲ୍ଟିମେଟ୍ ମେଡିକେୟାର, ଭୁବନେଶ୍ୱର, ରାସୋଲ, ହିନ୍ଦୋଳ, ଢେଙ୍କାନାଳ।